ଆମର 6 ବର୍ଷ ସରକାର ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ଉଚ୍ଛେଦ କଲା, କିନ୍ତୁ NPS ଟିଚରକୁ କୌଣସି ପ୍ରକାର ବ୍ୟବସ୍ଥା ଦେଲା ନାହିଁ। ତେଣୁ 6 ବର୍ଷ ଚାକିରି ଅବଧିକୁ ତୁରନ୍ତ କରିକି ଆମକୁ 6ଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଓଲ୍ଡ ପେନ୍ସନ୍ ବ୍ୟବସ୍ଥାକୁ ପୁନର୍ପ୍ରଚଳନ କରାଯାଉ ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ।
ନିଜର ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାରେ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ। ସିଧାସଳଖ ଚିତ୍ର ଦେଖେଇବି, ଇଏ ଲୋୟର ପିଏମଜିର ଚିତ୍ର ଆପଣ ଦେଖୁଛନ୍ତି। ହଜାର ହଜାର ପ୍ରାଇମେରୀ ଟିଚର ଆଜି ରାଜରାସ୍ତାରେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ସରକାରଙ୍କ ପାଖରେ ଆଜି ଦାବି କରୁଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ସେମାନେ ତାଙ୍କ ଦାବି ଉପସ୍ଥାପନ କରିବା ପାଇଁ ସରକାରଙ୍କ ପାଖରେ ସେମାନଙ୍କର ଯେଉଁ ଦାବି ରହିଛି, କ'ଣ କ'ଣ ଦାବି ରହିଛି, କାହିଁକି ଆଜି ରାଜରାସ୍ତାରେ 2 ଦିନ ଧରି ବସିଛନ୍ତି। ସିଧାସଳଖ
ଭାରତ ମାତା କି।
ମ୍ୟାଡ଼ାମ, କ'ଣ କହିବେ, କୋଉଠୁ ଆସିଛନ୍ତି, ଦାବି କ'ଣ ରହିଛି?
ଆମେ ଅନୁଗୁଳ ଜିଲ୍ଲାରୁ ଆସିଛୁ। ଆମେ ପ୍ରାଥମିକ ଶିକ୍ଷକ। ସରକାର ଆମ ପ୍ରତି ଘୋର ଅନ୍ୟାୟ କରିଛନ୍ତି। 6 ବର୍ଷକୁ ଆମକୁ ବେଠି ଖଟେଇଛନ୍ତି। ଅନ୍ୟମାନଙ୍କୁ 6 ବର୍ଷ ବାଦ ଭେଟି ଦେଲା ବେଳକୁ ଆମ ପାଇଁ କିଛି ନାହିଁ। ପୁରୁଣା ପେନସନ ଆମର ନାହିଁ। ଆମର ଭବିଷ୍ୟତ ଅନ୍ଧକାର। ଆଉ NPS ଉଚ୍ଛେଦ ନ କଲେ ଆମେ ରାଜରାସ୍ତାରୁ ଆଦୌ ହଲିବୁ ନାହିଁ କି ଉଠିବୁ ନାହିଁ।
ଏବେ ନିଶ୍ଚିନ୍ତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ।
ଆମର 6 ବର୍ଷ ସରକାର ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ଉଚ୍ଛେଦ କଲା, କିନ୍ତୁ NPS ଟିଚରକୁ କୌଣସି ପ୍ରକାର ବ୍ୟବସ୍ଥା ଦେଲା ନାହିଁ। ତେଣୁ 6 ବର୍ଷ ଚାକିରି ଅବଧିକୁ ତୁରନ୍ତ କରିକି ଆମକୁ 6ଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଓଲ୍ଡ ପେନ୍ସନ୍ ବ୍ୟବସ୍ଥାକୁ ପୁନର୍ପ୍ରଚଳନ କରାଯାଉ ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଏହି ତିନିଟା ଦାବି ନେଇ ଆଜି ଲକ୍ଷାଧିକ ଶିକ୍ଷକ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଛନ୍ତି। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଦାବି ନ ହେଲା ପର୍ଯ୍ୟନ୍ତ ଏହି ରାଜପଥ କେହି ହଟିବୁ ନାହିଁ, ଆନ୍ଦୋଳନକୁ ତୀବ୍ରତର କରିବୁ। ଏଥିପାଇଁ ଯାହା ବି ସମସ୍ୟା ହେଉ, ଆମେ ସବୁ ପ୍ରକାର ସମସ୍ୟାକୁ ସମ୍ମୁଖୀନ କରିବା ପାଇଁ ବାଧ୍ୟ ହେଉଛୁ। 3 ଦିନ ପରେ ସରକାର ଯଦି ଆମ କଥା ବିଚାର କରନ୍ତି, ସାମୂହିକ ଛୁଟି ନେଇ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଏଥିପାଇଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତାର ପ୍ରସ୍ତୁତି କରିଛି। ଆମ ତିନୋଟି ଦାବି ହେଲା 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ ସହ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାର ସର୍ଭିସରେ କାଉଣ୍ଟ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରିବା। ଏହି ତିନିଟା ଦାବି ନେଇ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ।
ପ୍ରତିକ୍ରିୟା ନେବା, ଆଉ ଜଣେ ଅଛନ୍ତି।
আমার দাবি ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। আমার ଦାବି ନ୍ୟାଯ୍ୟ ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର। ଆଜି ଆମର ଦାବି ତିନିଟା ଦାବି, ସେଇ ତିନିଟା ଦାବି ପୂରଣ ନହେଲେ ଆମେ ଯିବୁ ନାହିଁ, ଆମେ ରାଜରାସ୍ତାରେ ରହିବୁ, ଆମେ ଯିବୁ ନାହିଁ। ତିନି
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଏକ ନମ୍ବର ହେଲା କେନ୍ଦ୍ର ସରକାର ଦାବି।
ପ୍ରାଥମିକ ଶିକ୍ଷକଙ୍କୁ ମୂଳରୁ 2800 ଗ୍ରେଡ୍ ପେରେ ଆମକୁ ଦିଆଯାଉ, ଆଉ ନୂତନ ପେନସନ ଉଚ୍ଛେଦ କରିକି ଆମକୁ ଓଲ୍ଡ ପେନସନ ଦେଉ। ଏଇଟା ଆମର ଦାବି।
ଓଲ୍ଡ ପେନସନ ଆମର ଦାବି, ଓଲ୍ଡ ପେନସନ ଆମର ଦାବି, ଓଲ୍ଡ ପେନସନ ଆମର ଦାବି, ଛଅଟା ଇନକ୍ରିମେଣ୍ଟ ଆମର ଦାବି।
ଆମର 6ଟି ନା 8ଟି ଇନକ୍ରିମେଣ୍ଟ ଦିଆଯାଉ। ସରକାର ତୁମେ ମାନେ
ସରକାରଙ୍କ ପାଖରେ ସମସ୍ତେ ଦାବି କରୁଛନ୍ତି, ସରକାରଙ୍କ ପାଖରେ ସମସ୍ତେ ଦାବି କରୁଛନ୍ତି।
ଲାଗୁ କର।
ଆପଣଙ୍କ ମାନଙ୍କ ଭଳିଆ ଆହୁରି ଲକ୍ଷ ଲକ୍ଷ ଲୋକ ଆସି ଏଠି ଦାବି କରୁଛନ୍ତି। ଯଦି ଆପଣଙ୍କ କଥା ସରକାର ଯଦି ନ ଶୁଣନ୍ତି କ'ଣ?
ଆମେ ଅହରାତ୍ର ମାସ ମାସ ଧରିକି ଆନ୍ଦୋଳନ କରିବୁ, ରାଜରାସ୍ତାରେ ଲଢ଼େଇ ହବ। ଯଦି ନ ମାନିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଶିକ୍ଷକ ଏକତା ଦେଖାଇ ଦେବ।
ସିଧାସଳଖ ଇଏ ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ହଜାର ହଜାର ପ୍ରାଇମେରୀ ଶିକ୍ଷକ ଆଜି ରାଜରାସ୍ତାରେ, ହଜାର ହଜାର ପ୍ରାଇମେରୀ ଶିକ୍ଷକ ଆଜି ସେମାନଙ୍କର ନ୍ୟାଯ୍ୟ ଦାବି, ସେମାନଙ୍କର ମୁଖ୍ୟ ତିନୋଟି ଦାବି ଯେଉଁଭଳି ଭାବେ ରହିଛି, ସେ ଓଲ୍ଡ ପେନସନ୍ କଥା ହେଉ କିମ୍ବା ସେମାନଙ୍କର 6 ବର୍ଷର ଦରମା କଥା ହେଉ କିମ୍ବା ସେମାନଙ୍କୁ କେନ୍ଦ୍ରୀୟ ଦରମା କଥା ହେଉ, ଯେଉଁ ତିନୋଟି ମୁଖ୍ୟ ଦାବି ରହିଛି, ସେ ତିନୋଟି ମୁଖ୍ୟ ଦାବିକୁ ସରକାର ସେମାନଙ୍କ ପାଇଁ ଶୁଣିବା ନିହାତି ଆବଶ୍ୟକ, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାରେ ଆଜି ଧାରଣାରେ ବସିଛନ୍ତି। କ'ଣ କହିବେ?
ହଁ ସାର୍, ସେଟା ଯଦି ନ ହେବ ବୋଲେ ଆମେ ଜଣେ ଜଣେ ଶପଥ ନେବୁ, 24 ଇଲେକ୍ସନ୍ ଦେଖିବୁ, ଜଣେ ଜଣେ ଟ୍ରାଏ କର। ସରକାର ଯଦି ଆମର କଥା ଶୁଣିବେନି, ଆମେ 24 ଇଲେକ୍ସନରେ ତାଙ୍କର ଦେଖେଇଦେବୁ। ଆମେ ଏକତା ନେଇ ଏ ଏକତା ଜଣେ ଜଣେ ଶହ ଶହ ଲୋକକୁ ବୁଝେଇକିରି ସରକାର ଏବେ ପର୍ଯ୍ୟନ୍ତ କାମ କରୁଥିଲୁ, କରୁଛୁ, କରିବୁ ମଧ୍ୟ, କିନ୍ତୁ ଆମର ଦାବି ନ ଶୁଣିବେ ବୋଲେ ଆମେ କରିବୁ। କହିବି, ଆହେ ଓଡ଼ିଶା ସରକାର ସୀମା ପାର ହେଲା ପରେ କିଏ କାହାର।
ମାନ୍ୟଗଣ, ମୁଁ ଗଣଶିକ୍ଷା ମନ୍ତ୍ରୀ ଓ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଆଜି ପ୍ରାଥମିକ ଶିକ୍ଷା କାହିଁକି ଆଜି ଅବହେଳିତ ଆପଣ ଜାଣିପାରୁଛନ୍ତି? ପ୍ରାଥମିକ ଶିକ୍ଷା ଆଜି କୁଏ ପୁରପଲ୍ଲୀରେ ଆମେ ଚଖଡ଼ି ଶିଖାଉଥିବା ପିଲା, ଆମେ ହାତ ଧରି ପିଲା ଶିଖାଉଥିବା ପିଲା, ଆଜି ପ୍ରାଥମିକ ଶିକ୍ଷା ଯେତେବେଳେ ଦୁର୍ବଳ ହେଇଛି, ଆପଣ କେଉଁ ହିସାବରେ ହାଇସ୍କୁଲ ଶିକ୍ଷକମାନଙ୍କର ଦରମା ଉଚ୍ଚ କରିବା ପାଇଁ ଚିନ୍ତା କଲେ? ଆମେ ନାହିଁ ନଥିବା 1500 ଟଙ୍କାରୁ ଖଟି ଆଜି ଆମେ Covid period duty, election duty, ଆମେ ବଟିକା ବାଣ୍ଟିବା ଡ୍ୟୁଟି, ଚାଉଳ ବାଣ୍ଟିବା ଡ୍ୟୁଟି ସବୁ କରୁଛୁ ଏବଂ ପ୍ରାଥମିକ ଶିକ୍ଷା ଆଜି ଦୁର୍ବଳ। ଆପଣ କ'ଣ ଜାଣନ୍ତି ନାହିଁ ପ୍ରାଥମିକ ଶିକ୍ଷା ଆଜି ଦୁର୍ବଳ କ'ଣ ପାଇଁ? ଆପଣମାନେ ଯେଉଁ ଅମଲାତନ୍ତ୍ରକୁ ଧରି ଆଜି ଶାସନ କରୁଛନ୍ତି, କିନ୍ତୁ ଏ ଚଳିବ ନାହିଁ। ଯେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷାର ଉନ୍ନତି ନାହିଁ, ଦେଶ କେବେ ଉନ୍ନତି ହେଇପାରିବ ନାହିଁ। ଏହା ସମ୍ବିଧାନ କହିଛି, ପ୍ରାଥମିକ ଶିକ୍ଷା is the greater than higher education. ପ୍ରାଇମେରୀ ଶିକ୍ଷା ହେଉଛି, ପ୍ରାଥମିକ ଶିକ୍ଷା ଆମର ଏକାନ୍ତ ଜରୁରୀ। ଯେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷାର ଉନ୍ନତି ନାହିଁ, ଦେଶ କେବେ ଆଗେଇ ପାରିବ ନାହିଁ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ଠିକ ଅଛି, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବେ ଇଏ ଦେଖୁଥିଲେ, ଯେଉଁଭଳି ଭାବେ ହଜାର ହଜାର ପ୍ରାଇମେରୀ ଶିକ୍ଷକ ଆଜି ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛନ୍ତି, ସରକାରଙ୍କୁ ସେମାନେ ଚେତାବନୀ ଦେଉଛନ୍ତି, ଯଦି ସେମାନଙ୍କ କଥା ନ ଶୁଣାଯାଏ ସେମାନେ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ, ଏ ଆନ୍ଦୋଳନକୁ ଆହୁରି ବଢ଼େଇବେ। ସରକାରଙ୍କ ପାଖରେ ଆଜି ସେମାନେ ତାଙ୍କ ଦାବି କହୁଛନ୍ତି, ସେମାନଙ୍କ ଦାବି ସରକାର ଶୁଣିବା ଆବଶ୍ୟକତା ରହିଛି, ଯାହା ସେମାନେ ହୃଦୟଙ୍ଗମ କରିଛନ୍ତି ଆଉ ଆଜି ଆସି ରାଜରାସ୍ତାରେ ପହଞ୍ଚୁଛନ୍ତି। ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ନେଉଥିଲୁ, ଏକାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତେବେ ଆଗାମୀ ଦିନରେ ସରକାର ଏମାନଙ୍କ ଦାବି କେତେ ଶୁଣୁଛନ୍ତି ଏବଂ ଏମାନଙ୍କର ଦାବିକୁ ପୂରଣ କରିବାରେ ସରକାର କେତେ ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାର୍ଦ୍ଦନ ରିପୋର୍ଟ, ପ୍ରତିଦିନ ଟିଭି।